ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟର 25 ପଦ ଏ ପ୍ରକାର ଲେଖାଯାଏ, କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରେଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରେଇବ, ସେ ତାହା ପ୍ରାପ୍ତ ହେବ। ପ୍ରଭୁ ଯୀଶୁଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ କରେ। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟଙ୍କ ବିଷୟରେ ଆମେ ଦେଖିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟମାନଙ୍କର ମୃତ୍ୟୁ କେଉଁ ପ୍ରକାର ଭାବରେ ହେଲା ଆଉ କ'ଣ ପାଇଁ ହେଲା, ସେହି ବିଷୟରେ ମୁଁ ଅଳ୍ପ ସମୟ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ଯେଉଁ ବାକ୍ୟ ଆମେ ପଢ଼ିଲୁ ଯେ ଯେ କେହି ଆପଣା ଜୀବନକୁ ରକ୍ଷା କରିବା ପାଇଁ ଇଚ୍ଛା କରେ, ନିଜର ସୁଖ ସୁବିଧା, ନିଜ ଆରାମ ନିମନ୍ତେ କେବଳ ବଞ୍ଚିବା ପାଇଁ ଯେଉଁମାନେ ଇଚ୍ଛା କରନ୍ତି, ସେମାନେ ନିଜ ଜୀବନକୁ ହରାଇବେ ସେମାନେ। ମାତ୍ର ଯେ କେହି ପରମେଶ୍ୱରଙ୍କର ଗୌରବ ନିମନ୍ତେ ନିଜର ସୁଖ ସୁବିଧା, ଆରାମ, ନିଜ ଜୀବନ ମଧ୍ୟ ହରାଇବେ, ସେମାନେ ତାହା ବଞ୍ଚେଇବେ ବା ରକ୍ଷା କରିବେ। ଏହା ବାଇବଲ ଆମମାନଙ୍କୁ କହେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଏହି ପୃଥିବୀ ପୃଷ୍ଠରେ ସେବା କରିବା ସମୟରେ 12 ଜଣ ଶିଷ୍ୟକୁ ସେ ମନୋନୀତ କଲେ। ସେ 12 ଜଣ ଶିଷ୍ୟଙ୍କର ନାମ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିଦେବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟର 2 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଅଛି। ସେହି ଦ୍ୱାଦଶ ପ୍ରେରିତଙ୍କ ନାମ ଏହି: ପ୍ରଥମରେ ସିମନ, ଯାହାକୁ ପିତର ବୋଲି କହନ୍ତି, ଆଉ ତାଙ୍କ ଭ୍ରାତା ଆନ୍ଦ୍ରିୟ, ଜେବଦୀଙ୍କ ଦୁଇ ପୁତ୍ର ଯାକୁବ ଓ ତାଙ୍କ ଭ୍ରାତା ଯୋହନ, ଫିଲିପ ଓ ବାର୍ଥଲୋମି, ଥୋମା ଓ କରଗ୍ରାହୀ ମାଥିଉ, ଆଲଫିଙ୍କ ପୁତ୍ର ଯାକୁବ ଓ ଥଦ୍ଦିୟ, କିଣାନୀୟ ସିମନ ଓ ଇସ୍କାରିତ ଯିହୁଦା, ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ସେବା କାର୍ଯ୍ୟ ସମୟରେ ଏହି 12 ଜଣ ଶିଷ୍ୟଙ୍କୁ ସେ ଶିଷ୍ୟ ବା ପ୍ରେରିତ ଭାବରେ ବାଛିଥିଲେ। ଆଉ ଏଇ 12 ଜଣ ଶିଷ୍ୟ ପୃଥିବୀର ପ୍ରତ୍ୟେକ ସ୍ଥାନରେ ସେମାନେ ସୁସମାଚାର ପ୍ରଚାର କଲେ। ଆଉ 12 ଜଣ ଶିଷ୍ୟକୁ ସେହି ସମୟର ଲୋକମାନେ କହୁଥିଲେ, ଏମାନେ ହେଉଛନ୍ତି ପୃଥିବୀକୁ ଓଲଟ ପାଲଟ କରିବା ବ୍ୟକ୍ତିମାନେ। ସାଧାରଣ ଲୋକ, ଏତେ ପାଠ ପଢ଼ି ନାହାନ୍ତି, ମାତ୍ର ସେମାନେ ପୃଥିବୀକୁ ଓଲଟ ପାଲଟ ସେମାନେ କରୁଥିଲେ। ଏହା ବାଇବଲ ଆମମାନଙ୍କୁ କହେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ଶିଷ୍ୟମାନେ କେଉଁ ପ୍ରକାର ଭାବରେ ମୃତ୍ୟୁବରଣ କଲେ, ସେ ବିଷୟରେ ମୁଁ ଆଜି ଏହି ପ୍ରସଙ୍ଗରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। କାରଣ ଏହା ଆମେ ଜାଣିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ବିଶ୍ୱାସ କରୁଥିଲେ, ଆଉ ବିଶ୍ୱାସ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ, ନିଜର ବିଶ୍ୱାସ ନିମନ୍ତେ ସେମାନେ ନିଜ ପ୍ରାଣ ହରାଇଛନ୍ତି। ଆଉ ଅନେକ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଅନେକ ମିଛ କଥା ଗୁଡ଼ିକ କହନ୍ତି, ମାତ୍ର ଶିଷ୍ୟମାନଙ୍କର ପ୍ରାଣଦାନ ଦ୍ୱାରା ଆମେ ଜାଣିପାରୁଛୁ ଯେ ଦୁନିଆ ଲୋକମାନଙ୍କର କଥା ସମ୍ପୂର୍ଣ୍ଣ ଭାବେ ମିଛ ଅଟେ। କୌଣସି ମିଛ ନିମନ୍ତେ, କୌଣସି ପ୍ରକାର ଭୁଲ ବ୍ୟକ୍ତି ନିମନ୍ତେ କେହି ଜୀବନ ଦେବ ନାହିଁ। ମାତ୍ର ଏହି ପ୍ରେରିତ ଶିଷ୍ୟମାନେ ଯୀଶୁଙ୍କ ସହିତ ରହିଥିଲେ, ଆଉ ଯୀଶୁଙ୍କର ସତ୍ୟତାକୁ ସେମାନେ ଜାଣିଥିଲେ, ଆଉ ଯୀଶୁ ଯେ ପରମେଶ୍ୱର, ଆଉ ସେ ଯେ ସମଗ୍ର ମାନବ ଜାତିକୁ ଉଦ୍ଧାର ଦେଇପାରନ୍ତି, ଏହା ସେମାନେ ଜାଣି ସୁସମାଚାର ନିମନ୍ତେ, ବିଶ୍ୱାସ ନିମନ୍ତେ ସେମାନେ ନିଜ ପ୍ରାଣକୁ ସେମାନେ ଦେଇଥିଲେ। ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଶିଷ୍ୟ ଆମେ ଦେଖୁଛୁ ବାଇବଲରେ ସିମନ ପିତର ଏ ପ୍ରକାର ଲେଖାଯାଏ। ମାତ୍ର ସିମନ ପିତରଙ୍କ ପୂର୍ବରୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଥିଲେ ଆନ୍ଦ୍ରିୟ। ସେ ପ୍ରଥମରେ ଯୋହନଙ୍କର, ବାପ୍ତିଜକ ଯୋହନଙ୍କର ଶିଷ୍ୟ ଥିଲେ। ଯୋହନ 1 ଅଧ୍ୟାୟରେ ଆମେ ଦେଖୁଅଛୁ ଯେ ବାପ୍ତିଜକ ଯୋହନ ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ଦେଖେଇ କହିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ଭାର ବହି ନେଇ ଯାଆନ୍ତି। ଏଇ କଥା ଶୁଣି ଆନ୍ଦ୍ରିୟ ପ୍ରଥମରେ ସେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେଇଥିଲେ ଆଉ ଯୀଶୁଖ୍ରୀଷ୍ଟଙ୍କର ପଛକୁ ଯାଇଥିଲେ ସେ। ଆନ୍ଦ୍ରିୟ ନାମର ଅର୍ଥ ହେଲା ସାହସୀ। ଆନ୍ଦ୍ରିୟ ଜଣେ ସାହସୀ ବ୍ୟକ୍ତି ଥିଲେ। ଆଉ 70 ଏଡିରେ, ଶତାବ୍ଦୀ 70 ଖ୍ରୀଷ୍ଟାବ୍ଦରେ ସେ ନିଜର ପ୍ରାଣ ହରାଇଥିଲେ, ଯେଉଁ ସମୟରେ ସେ ଗ୍ରୀକର ଗୋଟିଏ ସହରରେ, ପେଟ୍ରାସ୍ ନାମକ ଗୋଟିଏ ସହରରେ ସୁସମାଚାର ପ୍ରଚାର କରୁଥିବା ସମୟରେ ତାହାଙ୍କୁ କ୍ରୁଶରେ ଟଙ୍ଗା ଯାଇଥିଲା। ଏକ୍ସ ଆକୃତିର ଗୋଟିଏ କ୍ରୁଶରେ, କାହିଁକି ତାଙ୍କ ହାତରେ କଣ୍ଟା ମରା ହେଇନଥିଲା କି ଗୋଡ଼ରେ କଣ୍ଟା ମରା ହେଇନଥିଲା, ତାଙ୍କୁ ବନ୍ଧା ଯାଇଥିଲା। 3 ଦିନ ଯାଏଁ ସେ ବଞ୍ଚିଥିଲେ। ଆଉ ସେ 3 ଦିନ ପର୍ଯ୍ୟନ୍ତ ସେ କ'ଣ କରୁଥିଲେ? ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲୋକମାନଙ୍କୁ କହୁଥିଲେ। ଆଉ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର କଥା ଶୁଣି ତାହାଙ୍କୁ ପଥର ମାରୁଥିଲେ। ଏହି ପ୍ରକାର 3 ଦିନ ସେ ଏକ୍ସ ଆକୃତିର କ୍ରୁଶରେ ଟଙ୍ଗାଯାଇ ଶେଷରେ ସେ ମୃତ୍ୟୁବରଣ ସେ କରିଥିଲେ। ଆଉ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ପ୍ରଥମେ ମୃତ୍ୟୁବରଣ କରିଥିବା ଶିଷ୍ୟ ହେଉଛନ୍ତି ଯୋହନଙ୍କ ଭାଇ ଯାକୁବ। ସେ ଏହି ଶିଷ୍ୟମାନଙ୍କ ମଧ୍ୟରେ ପ୍ରଥମରେ ଶହୀଦ ହେଇଥିଲେ।
ଆମେ ଦେଖୁଛୁ ପ୍ରେରିତ ପୁସ୍ତକ ତାହାର 12 ଅଧ୍ୟାୟ 1-2 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ସେ ଜେରୁସାଲମରେ ଥିବା ସମୟରେ ହେରୋଦ ରାଜା ସେହି ସମୟରେ ମଣ୍ଡଳୀକୁ ତାଡ଼ନା କରିବାକୁ ଯାଇ ଯାକୁବଙ୍କର ମସ୍ତକ ସେ ଛେଦନ କରିଥିଲେ। ଏହା ଆମେ ପ୍ରେରିତ ପୁସ୍ତକ 12 ଅଧ୍ୟାୟ 1-2 ପଦରୁ ଆମେ ତାହା ଜାଣିପାରୁଅଛୁ। ଯୀଶୁଖ୍ରୀଷ୍ଟଙ୍କର ଆଉ ଜଣେ ମୁଖ୍ୟ ଶିଷ୍ୟ ଥିଲେ ସେ ପିତର। ଆଉ ଯୀଶୁଖ୍ରୀଷ୍ଟ ତାଙ୍କୁ କହିଥିଲେ, ତୁମେ ପଥର। ଆଉ ଯୀଶୁଖ୍ରୀଷ୍ଟ କହିଲେ ଯେ ମୁଁ ଏହି ପଥର ଉପରେ ଆପଣା ମଣ୍ଡଳୀ ତୋଳିବି। ଏହି କଥା ସେ କହିଥିଲେ। ଆଉ ଏହି ପିତର ସୁସମାଚାର ନିମନ୍ତେ, ନିଜ ବିଶ୍ୱାସ ନିମନ୍ତେ 66 ଏଡିରେ ବା 66 ଖ୍ରୀଷ୍ଟାବ୍ଦରେ ନିର କିସ୍ତାରଙ୍କର ସମୟରେ ତାହାଙ୍କୁ ରୋମର ଭାଟିକାନ ସିଟିର ଟାଇବର ନଦୀ କୂଳରେ କ୍ରୁଶରେ ଓଲଟା ଟଙ୍ଗାଇ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଯେଉଁ ସମୟରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ପୂର୍ବରୁ ଅନେକ ଇତିହାସକାର ମାନେ କହନ୍ତି, ପିତରଙ୍କର ସ୍ତ୍ରୀ ଆଉ ତାଙ୍କର ପରିବାରର ପୁଅ ଝିଅମାନଙ୍କୁ ମଧ୍ୟ ତାଙ୍କ ସମ୍ମୁଖରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସେହି ସମୟରେ ମଧ୍ୟ ପିତର ଯୀଶୁ ଯେ ପରମେଶ୍ୱର ଅଟନ୍ତି, ଏହା ସେ ଅସ୍ୱୀକାର କରିନଥିଲେ। ଯୀଶୁଙ୍କ ନିମନ୍ତେ ସେ ନିଜ ପରିବାରକୁ ହରାଇଲେ, ନିଜ ଛୁଆମାନଙ୍କୁ ହରାଇଲେ, ନିଜ ଆଖି ଆଗରେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଗଲେ। ଆଉ ସେ କହିଲେ, ମୁଁ ଯୀଶୁଙ୍କ ପରି ସିଧା କ୍ରୁଶରେ ଟଙ୍ଗେଇ ହେଇ ମୃତ୍ୟୁବରଣ କରିବା ପାଇଁ ଚାହୁଁନାହିଁ। ମୋତେ ଓଲଟାଅ ଟଙ୍ଗାଅ, ମୁଁ ଯୀଶୁଙ୍କର ପାଦକୁ ଧରି ମୁଁ ମୃତ୍ୟୁବରଣ କରିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ସମାଜରେ ଆମେ ଦେଖୁଛୁ ଯେ ଏହି ପ୍ରକାର ଭକ୍ତମାନେ ଅଛନ୍ତି, ଯେଉଁମାନେ ନିଜର ବିଶ୍ୱାସ ନିମନ୍ତେ ସବୁକିଛି ସେମାନେ ପରିତ୍ୟାଗ କରିଦେବା ପାଇଁ ପଛଘୁଞ୍ଚା ସେମାନେ ଦେଉନାହାନ୍ତି। ଏହି ପ୍ରକାର ଭାବରେ ପିତର ନିଜର ବିଶ୍ୱାସ ନିମନ୍ତେ ଆପଣା ସର୍ବସ୍ୱ ହରାଇଲେ ଆଉ ସେ ସର୍ବସ୍ୱ ସେ ପ୍ରାପ୍ତ ହୋଇଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଆଉ ଜଣେ ଶିଷ୍ୟ ଯୋହନ, ତାହାଙ୍କୁ କି ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ବୋଲି କୁହାଯାଏ। ଯୋହନ 13 ଅଧ୍ୟାୟରେ ସେ ଯୀଶୁଖ୍ରୀଷ୍ଟଙ୍କର ବକ୍ଷସ୍ଥଳରେ ମଧ୍ୟ ସେ ଆଉଜିଥିଲେ। ଆଉ ଯୀଶୁଖ୍ରୀଷ୍ଟ କହିଥିଲେ ପିତରଙ୍କୁ, ଏହି ଶିଷ୍ୟ ମୋର ମୃତ୍ୟୁ ପର୍ଯ୍ୟନ୍ତ ବା ମୋ ଆଗମନ ପର୍ଯ୍ୟନ୍ତ ଜୀବିତ ରହୁ, ଏହା ମୁଁ ଇଚ୍ଛା କଲେ ତମର କ'ଣ ଯାଏ? ଏ ପ୍ରକାର କଥା ସେ ଯୋହନଙ୍କ ବିଷୟରେ କହିଥିଲେ। ଯୋହନ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ସମୟରେ ସବୁ ଶିଷ୍ୟ ଯୀଶୁଙ୍କୁ ଛାଡ଼ି ଚାଲି ଯାଇଥିଲେ, ମାତ୍ର ଏହି ପ୍ରେରିତ ଯୋହନ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ସମୟରେ ମଧ୍ୟ ଯୀଶୁଙ୍କ ସହିତ ସେ କ୍ରୁଶ ପାଖରେ ଠିଆ ହେଇଥିଲେ। ଯୀଶୁଖ୍ରୀଷ୍ଟ ତାଙ୍କର ମାତା ମରିୟମଙ୍କର ଦାୟିତ୍ୱ ଯୋହନଙ୍କ ହସ୍ତରେ ସମର୍ପଣ କରିଥିଲେ ଆଉ ଯୋହନ ତାଙ୍କ ମାତା ମରିୟମକୁ ସେ ନିଜ ଘରକୁ ସେ ନେଇଯାଇଥିଲେ। ସୁସମାଚାର ପ୍ରଚାର ନିମନ୍ତେ ରୋମର ଗୋଟିଏ ସହର କଲଜିୟମର ଗୋଟିଏ ଷ୍ଟାଡିୟମରେ ବା ପ୍ରେରିତ ଯୋହନଙ୍କୁ ଫୁଟୁଥିବା ତେଲ କଡ଼େଇରେ ପକାଯାଇଥିଲା। ଫୁଟୁଥିବା ତେଲ କଡ଼େଇରେ ପକାଇବା ସମୟରେ ମଧ୍ୟ ଯୋହନଙ୍କର କୌଣସି କ୍ଷତି ହେଇନଥିଲା। ଏହି କଥା ସେହି ସ୍ଥାନରେ ଥିବା ଅନେକ ଲୋକମାନେ ଦେଖି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥିଲେ। ଯେଉଁ ସମୟରେ ସେହି ଷ୍ଟାଡିୟମରେ ଯୋହନଙ୍କର ସେହି ଫୁଟୁଥିବା ତେଲରେ କୌଣସି କ୍ଷତି ନ ହେବାରୁ ଯୋହନଙ୍କୁ ସେମାନେ ପାତ୍ମ ନାମକ ଦ୍ୱୀପରେ ପଠାଇ ଦେଇଥିଲେ। ଆଉ ସେହି ସ୍ଥାନରେ ଯୋହନ ରହି ସେ ପ୍ରକାଶିତ ବାକ୍ୟ ପୁସ୍ତକ ଲେଖିଥିଲେ। ସେହି ସ୍ଥାନରେ ପାତ୍ମ ନାମକ ଦ୍ୱୀପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶନ ପାଇଁ ବାଇବଲର ଶେଷ ପୁସ୍ତକ, ବାଇବଲର ନୂତନ ନିୟମର ଭବିଷ୍ୟତବାଣୀର ପୁସ୍ତକ ପ୍ରକାଶିତ ବାକ୍ୟ ପୁସ୍ତକ ସେ ଲେଖିଥିଲେ। ଆଉ ତାଙ୍କର ବୃଦ୍ଧ ଅବସ୍ଥା ବୟସରେ ତାଙ୍କୁ ସେଇ ପାତ୍ମ ନାମକ ଦ୍ୱୀପରୁ ତାଙ୍କୁ ମୁକ୍ତ କରାଯାଇଥିଲା। ଆଉ ସେ ବାହାରକୁ ଆସି 98, 98 ଏଡିରେ ସେ ଉତ୍ତମ ବୃଦ୍ଧ ଅବସ୍ଥାରେ ନିଜ ପ୍ରାଣ ତ୍ୟାଗ କରିଥିଲେ। ଏହା ଇତିହାସକାରମାନେ ସେମାନେ କହନ୍ତି। ଯୀଶୁଖ୍ରୀଷ୍ଟଙ୍କର ଅନେକ ଶିଷ୍ୟମାନଙ୍କ ମଧ୍ୟରେ କେବଳ ଯୋହନ, ପ୍ରେରିତ ଯୋହନ ହିଁ ଉତ୍ତମ ବୃଦ୍ଧ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ଅନ୍ୟ ଶିଷ୍ୟମାନେ ସମସ୍ତେ ସେମାନେ ଶହୀଦ ହେଇଥିଲେ ନିଜ ବିଶ୍ୱାସ ନିମନ୍ତେ, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ନିମନ୍ତେ ସେମାନେ ନିଜର ପ୍ରାଣ ଦେଇଥିଲେ। ଯୀଶୁଖ୍ରୀଷ୍ଟଙ୍କର ଆଉ ଜଣେ ଶିଷ୍ୟ ହେଲେ ଫିଲିପ। ଫିଲିପ ନାମର ଅର୍ଥ ହେଲା ଘୋଡ଼ାମାନଙ୍କର ବନ୍ଧୁ। ସେ ଏସିଆ ମାଇନରର ତୁର୍କୀର ହିରାପୋଲିସରେ ସୁସମାଚାର ପ୍ରଚାର କରୁଥିବା ସମୟରେ 80 ଏଡିରେ ବା 80 ଶତାବ୍ଦୀରେ ଡମିସିୟନଙ୍କ ସମୟରେ ତାହାଙ୍କୁ କ୍ରୁଶରେ ଓଲଟା ଲଟକା ଯାଇଥିଲା, ଓଲଟା ଟଙ୍ଗା ଯାଇଥିଲା। ଯେଉଁ ସମୟରେ ଅନେକ ଇତିହାସକାର କହନ୍ତି, ଯେଉଁ ସମୟରେ ଏହି ଫିଲିପକୁ କ୍ରୁଶରେ ଓଲଟା ଲଟକା ଯାଇଥିଲା ବା ଟଙ୍ଗା ଯାଇଥିଲା, ସେହି ସମୟରେ ସେଠାରେ ଗୋଟେ ବଡ଼ ଧରଣର ଭୂମିକମ୍ପ ହେଇଥିଲା। ଯେଉଁ ଭୂମିକମ୍ପ ସମୟରେ ଫିଲିପ ସେ କ୍ରୁଶରେ ଥାଇ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିଥିଲେ ଆଉ ଭୂମିକମ୍ପଟା ବନ୍ଦ ହେଇଥିଲା। ସେହି ସମୟରେ ଅନେକ ଲୋକ କହିଲେ, ଏ ଜଣେ ଭଲ ବ୍ୟକ୍ତି ଅଟନ୍ତି, ଏହାଙ୍କୁ ମୁକ୍ତ କରାଯାଉ। ହେଲେ ମଧ୍ୟ ସେହି ସମୟର ସେଇ ଡମିସିୟସ୍ ତାହାଙ୍କୁ ମୁକ୍ତ ନ କରି ତାହାଙ୍କୁ କ୍ରୁଶରେ ମୃତ୍ୟୁଦଣ୍ଡ ଦେଇଥିଲେ। ଏହାପରେ ଯୀଶୁଖ୍ରୀଷ୍ଟଙ୍କର ଆଉ ଜଣେ ଶିଷ୍ୟ, ତାଙ୍କ ନାମ ହେଲା ମାଥ୍ୟୁ। ମାଥ୍ୟୁ ଜଣେ ସରକାରୀ କର୍ମଚାରୀ ଥିଲେ, ସେ ଜଣେ କରଗ୍ରାହୀ ଥିଲେ। ଆଉ ସେହି ସମୟରେ କର ଆଦାୟ କରୁଥିବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମାଥ୍ୟୁକୁ ଆହ୍ୱାନ କଲେ। ମାଥ୍ୟୁ ନାମର ଅର୍ଥ ହେଲା ପରମେଶ୍ୱରଙ୍କର ଦାନ। ଆଉ ମାଥ୍ୟୁ ସେ ତାଙ୍କର ଅନେକ କରଗ୍ରାହୀ ବନ୍ଧୁମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିଥିଲେ। ମାଥ୍ୟୁ ସେ ଇଥିଓପିଆ, ମେସିଡୋନିଆ, ସିରିଆ, ଇଥିଓପିଆ ଏ ସ୍ଥାନମାନଙ୍କରେ ସେ ସୁସମାଚାର ପ୍ରଚାର କରୁଥିଲେ। ଆଉ ଇଥିଓପିଆର ରାଜା ସୁସମାଚାର ପ୍ରଚାର କରୁଥିବା ଦେଖି ମାଥ୍ୟୁଙ୍କର ମୁଣ୍ଡରେ କଣ୍ଟା ମାରିବା ନିମନ୍ତେ ଆଜ୍ଞା ଦେଇଥିଲେ। ଆଉ ମାଥ୍ୟୁଙ୍କୁ ଲୋକମାନେ କଣ୍ଟାବିଦ୍ଧ କରିଥିଲେ ମସ୍ତକରେ। ଆଉ ଯେଉଁ ସମୟରେ ତାଙ୍କୁ ମସ୍ତକରେ କଣ୍ଟାବିଦ୍ଧ କରିଥିଲେ, ସେ ଦରମଲା ଅବସ୍ଥାରେ ଥିଲେ। ତାହାଙ୍କ ଉପରେ କାଗଜ, ଗନ୍ଧକ, ବିଭିନ୍ନ ପ୍ରକାର ବିଷୟ ପକାଇ ତାହାଙ୍କୁ ଜିଅନ୍ତା ଅବସ୍ଥାରେ ପୋଡ଼ି ଦିଆଯାଇଥିଲା। ଏହି ପ୍ରକାର ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ମାଥ୍ୟୁ ମୃତ୍ୟୁବରଣ କରିଥିଲେ। ଆଉ ଜଣେ ଶିଷ୍ୟ, ତାଙ୍କ ନାଁ ହେଲା ବାର୍ଥଲୋମି। ବାର୍ଥଲୋମି ସେ ଭାରତକୁ ମଧ୍ୟ ସେ ଆସିଥିଲେ। ଭାରତରେ ମଧ୍ୟ ସେ ସୁସମାଚାର ପ୍ରଚାର କରିଥିଲେ। ବାର୍ଥଲୋମି ମାଥ୍ୟୁ ଲିଖିତ ସୁସମାଚାରକୁ ସେ ଏବ୍ରୀ ଭାଷାରେ ସେ ଅନୁବାଦ କରିଥିଲେ। ମାକୁସି ରାଜା 71 ଏଡିରେ ଆର୍ମେନିଆରେ ତାହାଙ୍କର ଚମଡ଼ା ବାହାର କରି ତାହାଙ୍କୁ କ୍ରୁଶରେ ଟଙ୍ଗେଇ ଦେଇଥିଲେ। ଆଉ ସେହି ସମୟରେ ତାଙ୍କର ମୃତ୍ୟୁ ହେଇନଥିଲା, ତାହାଙ୍କର ମସ୍ତକକୁ ମଧ୍ୟ ଛେଦନ କରାଯାଇଥିଲା। ଏହି ପ୍ରକାର ଭାବରେ ବାର୍ଥଲୋମିଙ୍କର ମୃତ୍ୟୁ ଘଟିଥିଲା। ବାର୍ଥଲୋମିଙ୍କ ମୃତ୍ୟୁ ସମୟରେ ତାଙ୍କର ପୁଅକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇ ସମୁଦ୍ରରେ ତାଙ୍କୁ ନିକ୍ଷେପ କରାଯାଇଥିଲା। ଏହି ପ୍ରକାର ଭାବରେ ବାର୍ଥଲୋମି ନିଜର ବିଶ୍ୱାସ ନିମନ୍ତେ ସେ ନିଜର ପରିବାର, ନିଜର ପ୍ରାଣକୁ ମଧ୍ୟ ସେ ହରାଇଥିଲେ। ଏହି ପ୍ରକାର ଭାବେ ବାର୍ଥଲୋମିଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଆମେ ଥୋମାଙ୍କ ବିଷୟରେ ଆମେ ଦେଖିବା। ଥୋମା ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନକୁ ସେ ବିଶ୍ୱାସ କରୁନଥିଲେ। ଯେଉଁ ସମୟ ଯାଏ ମୁଁ ତାହାଙ୍କର ସେ କ୍ଷତ ଦାଗରେ ମୋର ଆଙ୍ଗୁଠି ମୁଁ ନ ଦେଇଛି, ସେଇ ସମୟ ଯାଏ ମୁଁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରିବି ନାହିଁ। ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଥୋମାଙ୍କୁ ସେ ପୁନର୍ବାର ସେ ଦର୍ଶନ ଦେଇଥିଲେ। ଥୋମା ତାଙ୍କର କ୍ଷତ ଦାଗକୁ ଦେଖି ଯୀଶୁଙ୍କୁ ସେ ପ୍ରଭୁ ଭାବରେ ଆଉ ପୁନରୁତ୍ଥାନ କରିଛନ୍ତି, ଏହା ସେ ବିଶ୍ୱାସ କରିଥିଲେ। ଆଉ ଥୋମା ଭାରତ ନିମନ୍ତେ ସେ ପ୍ରେରିତ ଥିଲେ। ସେ ଭାରତକୁ ସୁସମାଚାର ନେଇ ଆସିଥିଲେ। କେହି କେହି କହନ୍ତି ସେ 49 ଏଡିରେ ଆସିଥିଲେ, ଆଉ କେହି କେହି କହନ୍ତି 52 ଏଡିରେ ଆସିଥିଲେ। ମାତ୍ର ସେ ଭାରତକୁ ସୁସମାଚାର ନେଇ ଭାରତର ଦକ୍ଷିଣାଞ୍ଚଳକୁ ସେ ଆସି ସେଠାରେ ସୁସମାଚାର ପ୍ରଚାର କରିଥିଲେ। ଆଉ 7ଟି ମଣ୍ଡଳୀ ସେ ସ୍ଥାନରେ ସେ ତିଆରି କରିଥିଲେ। ଆଉ ତାହାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେଲା ସେ କରିଥିଲେ। ଆଉ ଶେଷରେ ତାହାଙ୍କୁ ଗୋଟିଏ ଗଛରେ ବାନ୍ଧି ବର୍ଚ୍ଛା ଆଘାତ କରି ତାହାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଆଉ ସେ ମାଲାପୁରୀ ପାହାଡ଼ରେ ତାହାଙ୍କର ହତ୍ୟା କରାଯାଇଥିଲା। ଆଉ ବର୍ତ୍ତମାନ ଯାହାକୁ ଚେନ୍ନାଇ କୁହାଯାଏ, ପୂର୍ବରୁ ତାହାକୁ ମେଡ୍ରାସ କୁହାଯାଉଥିଲା। ଆଉ ସେଇ ସ୍ଥାନରେ ତାହାଙ୍କର କବର ତାଙ୍କର ଶିଷ୍ୟମାନେ ଦେଇଥିଲେ। ଥର୍ଦିୟ, ଏହି ପ୍ରକାର ଆଉ ଜଣେ ଶିଷ୍ୟ ଯୀଶୁଙ୍କର, ଥର୍ଦିୟ ନାମକ ଶିଷ୍ୟ, ସେ 50 ଏଡିରେ ତାହାଙ୍କୁ ତୀର ମାରି ତାହାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତା ପଛେ କିଣାନୀୟ ସିମନ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଉ ଜଣେ ଶିଷ୍ୟ ଅଟନ୍ତି। ସେ ପାର୍ସୀ ଦେଶରେ ସେ ସୁସମାଚାର ପ୍ରଚାର କରୁଥିଲେ ଆଉ ସେହି ସ୍ଥାନରେ ତାହାଙ୍କୁ ଫାଶୀ ଦିଆଯାଇଥିଲା। ଫାଶୀ ଦିଆଗଲା ପରେ ତାହାଙ୍କୁ ଦୁଇ ଖଣ୍ଡ କରାଯାଇଥିଲା, କାରଣ ଯେଉଁ ସମୟରେ ସେ ପାର୍ସୀ ଦେଶରେ ସୁସମାଚାର ପ୍ରଚାର କରୁଥିଲେ, ସେହି ସ୍ଥାନରେ ତାହାଙ୍କୁ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇବା ନିମନ୍ତେ କୁହାଯାଇଥିଲା। ମାତ୍ର ସେହି ସ୍ଥାନରେ ସେ ଧୂପ ଜଳାଇ ନଥିଲେ। ସେଥି ନିମନ୍ତେ ତାହାଙ୍କୁ ଫାଶୀ ଦଣ୍ଡ ଦିଆଯାଇ ତାହାଙ୍କୁ ଦୁଇ ଖଣ୍ଡ କରାଯାଇଥିଲା। ସେହି ପ୍ରକାର ଆଉ ଜଣେ ଶିଷ୍ୟ ଯାକୁବ ବିଷୟରେ ଆମେ ଦେଖୁଛୁ। ଯାକୁବ ବୋଲି ଆଉ ଜଣେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ, ସିଏ ଯେଉଁ ସମୟରେ ସୁସମାଚାର ପ୍ରଚାର କରୁଥିଲେ ଯେ ଯିହୁଦୀମାନଙ୍କ ମଧ୍ୟରେ, ଯିହୁଦୀମାନେ ତାହାଙ୍କୁ ପଥର ଫୋପାଡ଼ି ତାହାଙ୍କୁ ମାରିଥିଲେ। ଆଉ ମାରିଥିଲା ପରେ ସେଇ ପ୍ରକାର ଭାବରେ ସେ ମୃତ୍ୟୁବରଣ କରିଥିଲେ। ଆଉ ଶେଷରେ ଆମେ ଦେଖୁଛୁ ଆଉ ଜଣେ ଶିଷ୍ୟ, ଯାହାକୁ କି ଆମେ ଇସ୍କାରିତ ଯିହୁଦା ବୋଲି କହୁଛୁ, ଯିଏକି 30ଟି ରୌପ୍ୟ ମୁଦ୍ରା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କୁ କେବଳ ବିକ୍ରୟ କରିଥିଲେ ତାହା ନୁହେଁ, ଶତ୍ରୁ ହସ୍ତରେ ସେ ସମର୍ପଣ ମଧ୍ୟ କରିଥିଲେ। ଆଉ ସେ ନିଜେ ଫାଶୀ ହୋଇ ଝୁଲିଲେ ଆଉ ତାପରେ ପଡ଼ିଯିବାରୁ ତାଙ୍କର ପେଟ ଫାଟିଗଲା ଆଉ ଏହି ପ୍ରକାର ଭାବରେ ସେ ମୃତ୍ୟୁବରଣ କଲେ। ଆଉ ଯେଉଁ ସମୟରେ ଇସ୍କାରିତ ଯିହୁଦା ମୃତ୍ୟୁବରଣ କରିବାରୁ ସେହି ଯେଉଁ 12 ନମ୍ବର ପ୍ରେରିତ ପଦ ଖାଲି ରହିବାରୁ ସେହି ସ୍ଥାନରେ ମଥ୍ୟୁ ନାମକ ଆଉ ଜଣେ ଶିଷ୍ୟଙ୍କୁ ସେମାନେ ବାଛିଲେ। ମଥ୍ୟୁ ମଧ୍ୟ 65 ଏଡିରେ ସିରିଆରେ ସୁସମାଚାର ପ୍ରଚାର କରିବା ସମୟରେ ତାଙ୍କୁ ନିଆଁରେ ଜାଳି ଦିଆଯାଇଥିଲା। ଏହି ପ୍ରକାର ଭାବରେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ମୃତ୍ୟୁବରଣ କରିଥିଲେ। ମୁଁ ଆଶା କରେ ଏହି କଥା ଆପଣମାନଙ୍କର ଆତ୍ମିକ ଜୀବନକୁ କିଛି ଉତ୍ସାହିତ କରିବ, କାରଣ ଆମ ଜୀବନରେ ଯେଉଁ ଛୋଟିଆ ଛୋଟିଆ ଦୁଃଖ, ରୋଗ, କଷ୍ଟ, ଅଭାବ ଗୁଡ଼ିକ ଆସୁଛି, ତାହା ଗୋଟିଏ ପିମ୍ପୁଡ଼ି ଚୋବେଇଲା ପରି। କାରଣ ସେଇ ପ୍ରଥମ ଶତାବ୍ଦୀରେ ଶିଷ୍ୟମାନେ ସୁସମାଚାର ନିମନ୍ତେ, ନିଜ ବିଶ୍ୱାସ ନିମନ୍ତେ କେଉଁ ପ୍ରକାର ଭାବରେ ନିଜ ପ୍ରାଣକୁ ସେମାନେ ତ୍ୟାଗ କରୁଥିଲେ, କି ପ୍ରକାର ଭାବରେ ସେମାନେ ମୂଲ୍ୟ ଦେଉଥିଲେ, ଆଜି ତା ତୁଳନାରେ ଆମମାନେ କିଛି କରୁନାହୁଁ। ହେଲେ ମଧ୍ୟ ଆମମାନଙ୍କର ସମର୍ପଣ ଠିକ୍ ନାହିଁ। ଆସନ୍ତୁ, ଆମମାନେ ଯେଉଁ ପଦ ପଢ଼ିଥିଲୁ ମାଥିଉ 16ର 25, ଆପଣା ଜୀବନକୁ ଆମେ ନିଜେ ରକ୍ଷା କରିବା ପାଇଁ ଚେଷ୍ଟା କରିବା ନାହିଁ। ଯେତେ ସାଧ୍ୟ ଆମେ ସୁସମାଚାର ନିମନ୍ତେ ଆଉ ଯୀଶୁଙ୍କ ନିମନ୍ତେ ଆମେ ନିଜ ଜୀବନକୁ ଆମେ ସମର୍ପଣ କରିବା। ଆମର ସର୍ବସ୍ୱ ପରମେଶ୍ୱରଙ୍କ ସେବା ନିମନ୍ତେ ଆମେ ତାହାକୁ ଆମେ ଦେଇଦେବା, ତାହାହେଲେ ଆମମାନେ ସେ ସବୁକୁ ଆମେ ପାଇପାରିବା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମର ଧନ୍ୟବାଦ ଓ ପ୍ରଶଂସା କରେ। ତୁମ ଶିଷ୍ୟମାନେ କି ପ୍ରକାର ଭାବରେ ସେମାନେ ବିଶ୍ୱାସ ନିମନ୍ତେ, ସୁସମାଚାର ନିମନ୍ତେ, ତୁମ ନିମନ୍ତେ ପ୍ରାଣ ଦେଇଛନ୍ତି। ସେମାନେ ମଣ୍ଡଳୀର ବୀଜ ଅଟନ୍ତି ଆଉ ଆମମାନଙ୍କ ନିମନ୍ତେ ଆଦର୍ଶ ଅଟନ୍ତି। ପ୍ରଭୁ, ଆମେ ମଧ୍ୟ ସେହି ପ୍ରକାର ନିଜ ଜୀବନକୁ ରକ୍ଷା ନ କରି ତୁମ ନିମନ୍ତେ ତାହା ଦେଇପାରିବୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ ଆଉ ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର ଆଉ ପ୍ରେଜ୍।